ବଲାଙ୍ଗୀର ଜିଲ୍ଲାନେ ମେଡିକାଲ ମାନକୁ ଧୁରକୁଟା ଚାଲିଛେ ପଇସା କାରବାର। ଇନେ ତଲିଆ କରମଚାରୀଙ୍କର ମାଧ୍ୟମନେ ହେଉଛେ ବ୍ଲାକ୍ ଡିଲ୍। ଖବର ପ୍ରସାରଣ ଉତାରୁ ତଦନ୍ତ ହେଉଛେ, ହେଲେ କାର୍ଯ୍ୟନୁଷ୍ଠାନ ପୁରାପୁରି ଶୂନ। ସାଡେ ଚାକରି ନାଁନେ ପଏସା ଘଟଣା ଥି ମାସେ ଉତାରୁ ଭିଲ୍ ନର୍ସଙ୍କର ବିରୋଧନେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର ତାଇ। ଏହା ଚିନ୍ ସମକର ମନେ କାର୍ଯ୍ୟାନୁଷ୍ଠାନ ହବା ତ?
ଡକ୍ଟର କେ 500।
ଡକ୍ଟର କେତେ?
500 ଟଙ୍କା।
ତିନି ଡକ୍ଟର?
ଆଜ୍ଞା।
ମେୟର 500।
ହଇ, ଆର୍ 30 ଲେଖା 500, ତ ସୁପର ଟଙ୍କା 300 ଦିଅ ହେତ୍କି।
1800।
ହଇ, ଅଧିକ ନି।
ହିସାବ ଦେଇ ଆଶା ଦିଦି ଲାଞ୍ଚ ମାଗୁଛନ୍। ଡାକ୍ତର କେତେ ନେବେ, ନର୍ସ କେତେ ନେବେ, ଗୁଟ ଗୁଟ କିରି କହୁଛନ୍। ଇ ବାବଦେ ଓଟିଭି ନେ ଖବର ପ୍ରସାରଣ ଉତାରୁ ଏଭେ ଦେଖୁନ୍ ମୂଲ ହେଇଛେ ତଦନ୍ତ। କଣ୍ଟାବାଞ୍ଜି ମେଡିକାଲ ନେ ଚକାଚକ ବିଲ୍ଡିଂ ଆର୍ ସବୁ ସୁବିଧା ଭିତରେ ମେଡିକାଲ ଚାଲିଛେ। ହେଲେ ଇନେ ଡାକ୍ତର ନୁ ନେଇ ସମକର ଦରକାର ପଇସା, ଆର୍ ଇମାନଙ୍କର ମାଧ୍ୟମ ହେଉଛନ୍ ତଲିଆ କର୍ମଚାରୀ। ଲାଞ୍ଚ ଘଟଣା ନେ ସିଡିଏମଓଙ୍କ ନିର୍ଦ୍ଦେଶ ନେ ରୋଗୀଙ୍କର ଗାଁ କେ ଯାଇକିରି ତଦନ୍ତ କରିଛନ୍ ଟିମ୍। ନିଜେ ତଦନ୍ତକାରୀ ମୁଖିଆ କହିଛନ୍, ଆଶା ଦିଦି ମାନିଛନ୍ ସେ ପଇସା ନେଇ ଡାକ୍ତର ଆର୍ ନର୍ସ କେ ଦେଇଥିଲେ। ସିଆଡ଼େ ଡାକ୍ତର ଆର୍ ନର୍ସକୁ ଇ ବାବଦେ ଜେରା ହେଲା, ହେଲେ ଆଏଜ ତକ୍ ଇମାନଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ଜିରୋ।
ସେମାନେ ଆଶା ମାରୁ ପଇସା ନେଇଛନ୍ ନା, ବେଲେ ଆମେ ପଇସା ଦେଲାଟା ଆଶା ମାରୁ ଏଖା ଭିଡିଓଟା ଭାଇରାଲ ହେଇଛେ। ସେଥିର୍ଲାଗି ଡକ୍ଟର ନର୍ସ ଆଶା ମାକୁ ଏଇଟା ସବୁ ଏଇଟା କରିଦଉଛନ୍। ବାକି ଆକ୍ଚୁଆଲି ପଇସାଟା ଡକ୍ଟର ମାନେ ହିଁ ନେଇଛନ୍, ଡକ୍ଟର ଆର୍ ନର୍ସ ଦିଦି ନେଇଛନ୍ ଆର୍ ସୁଇପର ନେଇଛନ୍।
ଆର୍ ମୁଇଁ ଆଜ୍ଞା ମାନେ ତ ଯେନ୍ଟା ଲେଖା ନେଇଛନ୍ ନା, ମୁଇଁ କାଁ କହିଦେମି ଆଜ୍ଞା?
ପଇସା ନେଲ, କାହାକେ ଦେଲ, କେନ୍ତା କାଣା କଲ?
ସବୁ ତ ଭିଡିଓ ନେ ବାହାରିଛେ ଆଜ୍ଞା, ମୁଇଁ ଆର୍ କାଁ
କହିଦିଅ ଟିକେ କାଁ ହେଇଛି ଯେ।
ଇନକ୍ୱାରି ହେଲା।
ହଁ, ସିଡିଏମଓଙ୍କ ନିର୍ଦ୍ଦେଶ ମତେ ମୁଁ ଆଉ ଆମର ଜଣେ ଆଶା କୋଅର୍ଡିନେଟରକୁ ନେଇକି ଆମେ ଯାଇଥିଲୁ ଇନକ୍ୱାରି କରି। ସେଠି ସବୁ ତଥ୍ୟ ସଂଗ୍ରହ କରିଛୁ, ରିପୋର୍ଟ ତିଆରି ଚାଲିଛି। ଯେହେତୁ ସିଡିଏମଓ ଏବେ ଯାଇଛନ୍ତି ଭୁବନେଶ୍ୱର, ସେ ଆସିଲା ପରେ ଆମେ ରିପୋର୍ଟ ପ୍ରଦାନ କରିବୁ। ଆଉ ଯିଏ ଦୋଷୀ ବି ହେବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖାଲି କଣ୍ଟାବାଞ୍ଜି ବୋଲି ନାହିଁ, ଜିଲ୍ଲାର ସବୁ ସରକାରୀ ହସ୍ପିଟାଲ ଆର୍ ସ୍ୱାସ୍ଥ୍ୟ କେନ୍ଦ୍ର ନେ ରୋଗୀଙ୍କର ପାସୁ ପଇସା ନେବା ଯେନ୍ତା ଗୁଟେ ସାଧାରଣ କଥା। ଆଶା ଦିଦି ମାନେ ରୋଗୀଙ୍କର ପାସୁ ନେଇ ଡାକ୍ତର ଆର୍ ନର୍ସକୁ ଦେଉଛନ୍ ପଇସା। ସେନ୍ତା ଆଶା ଚାକରି କରାଇ ଦେବାର କେ କହି ନର୍ସ ଭିଲ୍ ପଇସା ନେବାର ଅଭିଯୋଗ ଆସିଛେ। ଶୁଣୁନ୍ ଇ କଲ୍ ରେକର୍ଡ କେ, କେନ୍ତା ପାଟନାଗଡ଼ ସବ୍ ଡିଭିଜନର ବନେଇମୁଣ୍ଡା ନର୍ସ ଦିଦି ଝରଣା ଧୁବଲ ଆଶା ଚାକରି କରେଇଦେବେ କହିକି ପଇସା ମାଗୁଛନ୍।
ଆଉ ତମେ ଯଦି ଦେଇ ଦେଇଥିତ ବୋଲେ ଏଇଟା ପୁରା ଏଇ ଦଶହରା ଆଗରୁ ହେଇଯାଇଥିତା। ଫେରିଥିଲେ ଏଇଟା ଗୁନ୍ଦଲା ଗୁପା ଫେର ହେବା। ତମେ ଦେଇ ସାରିଲେ ମୁଇଁ ଇଆଡୁ ଫୋର୍ସ କରମି, ଆଜ୍ଞା ହେଲା ନ, ମୋର କାମ ଅସୁବିଧା ହଉଛି, ଜଲ୍ଦି ଟିକେ କରୁଁ କରୁଁ ବୋଲି କହିପାରମି।
ହଁ।
ଶୁଣ ତ, କହିଗଲେ ବି ସେମାନେ କାଇଁ ଶୁଣିଯିବେ? ତାଙ୍କର ପାଉନା ସେମାନେ ପାଇଲେ ମୁଁ ବନ୍ଦ କାଁ ବୋଲୁଛ?
ମୁଁ ବନ୍ଦ, ହଁ।
ଶୁଣ, ଏଇ କଥା ଅଙ୍ଗନବାଡି ମାନଙ୍କର ତକ ବି ନେଇ ଯିବାର କଥା।
ତାଙ୍କର ବିରୋଧରେ ଇଟା ପହଲା ଅଭିଯୋଗ ନାହିଁ, ଆଘନୁ ଭିଲ୍ ଅଭିଯୋଗ ହେଇଛେ। ଏବେ କ୍ୟାମେରା ନେ ସବୁ ଧରା ପଡବାର ଉତାରୁ ତାଙ୍କର ଟ୍ରାନ୍ସଫର ହେଇଛେ। ହେଲେ ମାସେ ଉତାରୁ ଭିଲ୍ ଇଥି କାର୍ଯ୍ୟାନୁଷ୍ଠାନ ଶୂନ। ଇନେ ନିଦା ବିଷ୍ଣୁ ହେଇଛନ୍ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆର୍ ପ୍ରଶାସନ।
ବନେମୁଣ୍ଡା ସବ୍ ସେଣ୍ଟର ଟୁର ନୂଆ ଆଶା। ଆଉ ଆମେ ଯେନ୍ ଅଭିଯୋଗଟା ମାସେ ତଳେ କରିଥିଲୁ, ବର୍ତ୍ତମାନ ତ ଆଜି କିଛି ଆମର ଫଳାଫଳ ନାଇଁ ମିଳିଲା। ଆଉ କେନ୍ ଫଳାଫଳ ଆଜ୍ଞା ମାନେ ଦେଇଛନ୍, ସେ ସବୁ କିଛି ଆମେ ଜାନବାର।
ଆମେ ଯେନ୍ ଝରଣା ଧୁବଲ ବିରୁଦ୍ଧରେ ଲାଞ୍ଚ ନେବାର କାରବାରରେ ଆମେ ଯେନ୍ ଅଭିଯୋଗ କରିଥିଲୁ, ଆଜି ପର୍ଯ୍ୟନ୍ତ ସେଥିର ଫଳାଫଳ ନେଇ ଆସିବାର। ସେଥିର୍ଲାଗି ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ସେଟା କେବେ ଫଳାଫଳ ଆସବା ଆର୍ ଆମକେ ନ୍ୟାୟ ମିଲବା କି ନି ମିଲି ବୋଲିକି ଆମେ ସେଟା ଜାନବାର୍ ଲାଗି ଚାହୁଁଛୁ।
ତାର ଭିତରେ ଇନକ୍ୱାରି ହେଇକି ରିପୋର୍ଟ ମଧ୍ୟ ଦିଆହେଇଛି ସିଡିଏମଓଙ୍କୁ। ତାପରେ ଯାହା ସେକ୍ସନ ନେବେ। ହଁ, ଦୋଷୀମାନଙ୍କର ନିଶ୍ଚୟ ଆକ୍ସନ। ସିଡିଏମଓ ଆସିଲା ପରେ ତାକୁ ଦେଇକି ଆମେ ଆକ୍ସନ ନେବା ଲାଗି ଦେଖିବୁ। ନାଇଁ, ସେ ପ୍ରକାର ହେବା କଥା ନୁହେଁ। ଆମର ସରକାରୀ ସଂସ୍ଥାରେ ସରକାର କହିଛନ୍ତି ସମସ୍ତ ସେବା ଫ୍ରିରେ ଦିଆଯାଉଛି। ଆଉ ବିଶେଷ କରି ଡେଲିଭରି ଯେଉଁ ଜନନୀ ସୁରକ୍ଷା ଶିଶୁ ସୁରକ୍ଷା ଯୋଜନା ଅଛି, ସେ ସମସ୍ତ ଆମର ଟ୍ରିଟମେଣ୍ଟ ଆରମ୍ଭ କରି ତାଙ୍କର ଇନଭେଷ୍ଟିଗେସନ, ଡାଏଟ୍, ଡେଲିଭରି ସବୁ ମାନେ ମାଗଣାରେ କରିବା ଲାଗି ସରକାରଙ୍କ ନିର୍ଦ୍ଦେଶ ଅଛି।
ସରକାରଙ୍କର ସ୍ଲୋଗାନ ମାଗଣା ଚିକିତ୍ସା, ହେଲେ ବିଡ଼ମ୍ବନା ଡାକ୍ତରଖାନାର ଲାଞ୍ଚ ଚିକିତ୍ସା। କ୍ୟାମେରାରେ କଏଦ ଲାଞ୍ଚ କାରବାରର ପ୍ରମାଣ। ଖବର ହେଲା ପରେ ତଦନ୍ତ ହେସି, ହେଲେ ଇନେ ତଦନ୍ତ ପ୍ରବଳ, କାର୍ଯ୍ୟାନୁଷ୍ଠାନ ଦୁର୍ବଳ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।